ସାପ କାମୁଡ଼ା ମୃତ୍ୟୁ ପାଇଁ ଖୁବ୍ ଶୀଘ୍ର କ୍ଷତିପୂରଣ ରାଶି ବଢ଼ାଇବେ ରାଜ୍ୟ ସରକାର। ଏଣିକି ସାପ କାମୁଡ଼ା ମୃତ୍ୟୁ ପାଇଁ ମିଳିବ 10 ଲକ୍ଷ। 4 ଲକ୍ଷ କ୍ଷତିପୂରଣ ରାଶିକୁ 10 ଲକ୍ଷ ବୃଦ୍ଧି କରିବାକୁ ସମସ୍ତ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହଁ ଆଜ୍ଞା, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟଠାରୁ ବି ଅଧିକ ଭୟଙ୍କର ସାପ କାମୁଡ଼ା। ବର୍ଷା ଦିନ ଆସିବା ମାତ୍ରେ ସାପ କାମୁଡ଼ାର ହାର ବଢ଼ୁଛି। ପ୍ରତିବର୍ଷ ରାଜ୍ୟରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ସାପ କାମୁଡ଼ାରେ ପ୍ରାଣ ହରାଉଛନ୍ତି। ରାଜ୍ୟରେ ଯେତିକି ବିପର୍ଯ୍ୟୟ ଜନିତ ମୃତ୍ୟୁ ଘଟୁଛି, ସେଥିରୁ 90% ମୃତ୍ୟୁର କାରଣ ପାଣିରେ ବୁଡ଼ିବା ଓ ସାପ କାମୁଡ଼ିବା। ସାପ କାମୁଡ଼ାରେ ଯଦି ନଜର ପକାଇବା, ତେବେ ସାପ କାମୁଡ଼ାରେ 2024 ଓ 25 ଆର୍ଥିକ ବର୍ଷରେ ମୋଟ 1859 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ପ୍ରତିବର୍ଷ 1000ରୁ ଅଧିକ ଜୀବନ ସାପ କାମୁଡ଼ାରେ ଚାଲିଯାଉଛି। ତେବେ ଏହାକୁ ରୋକିବା ସହ ସାପ କାମୁଡ଼ାରେ ମିଳୁଥିବା କ୍ଷତିପୂରଣ ରାଶିକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି ଓଡ଼ିଶା ସରକାର। ସେପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କ୍ଷତିପୂରଣ ରାଶି ବୃଦ୍ଧି ପ୍ରସ୍ତାବକୁ ରାଜ୍ୟ ସରକାର ସମୀକ୍ଷା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଏହି ରାଶି ବୃଦ୍ଧି ପାଇଁ ଓଡ଼ିଶା ସରକାର ପୂର୍ବରୁ କେନ୍ଦ୍ରକୁ ଚିଠି ଲେଖି ସୁପାରିଶ କରିଥିଲେ। ଥରେ ସଂଶୋଧିତ କ୍ଷତିପୂରଣ ଢାଞ୍ଚା ଅନୁମୋଦନ ହେବା ପରେ ଏହା ସାରା ଦେଶରେ ଲାଗୁ ହେବ। ଏହା ବ୍ୟତୀତ ସୁପ୍ରିମକୋର୍ଟ ଏହି ବର୍ଷ ଜାନୁଆରୀରେ ଆଣ୍ଟିଭେନମ୍ ସମେତ ସାପ କାମୁଡ଼ା ଚିକିତ୍ସା ସୁବିଧା ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ କରାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ମୃତକଙ୍କ ପରିବାର ଲୋକେ ସାମାନ୍ୟ ଆଶ୍ୱସ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।